ଆଦିତ୍ୟ, ତମର ତମେ ଏମିତି କଥାବାର୍ତ୍ତା କାହିଁକି କରୁଛ? I am sorry Aditya, ମୁଁ ଆଜି ପ୍ରଥମ ଥର ପାଇଁ ତମ ସହିତ ଏକମତ ନୁହଁ। ସିଏ ତମକୁ ଭୁଲ କଥା ବୁଝେଇଲା ଆଉ ତମେ ଆଜି ସେ କଥା ବୁଝେଇବା ପାଇଁ ମତେ ଆସିଛ। ତେଣୁ ମୁଁ ତମକୁ କେବେ ବି ସପୋର୍ଟ କରିବିନି। ମୁଁ ତମ କଥା ଆଜି ମାନି ପାରିବିନି। ବରଂ ମୁଁ ଯାହା କହୁଛି ମୋ କଥା ମାନ। ମତେ ଏଠୁ ନେଇ ଚାଲ ଆଦିତ୍ୟ, ନେଇ ଚାଲ। ସେ ବିଷ ମଞ୍ଜୁରୀ କଥା ମୁଁ ବୁଝିବି। ମତେ ଏଠୁ ପ୍ଲିଜ ନେଇ ଚାଲ। ମୋ କଥା ମାନ ଆଦିତ୍ୟ, ମତେ ଏଠୁ ନେଇ ଚାଲ।
ତମେ କ'ଣ କରିବାକୁ ଯାଉଛ?
ନିଅ, ତମେ ବି ଟ୍ରାଏ କର।
ମାନେ?
ପିଲାଟିକୁ ବଲ୍ ପକାଅ ଆଉ ତମେ ନିଜ ଶକ୍ତି ଉପରେ ବିଶ୍ୱାସ ରଖ, ତାହେଲେ ତମ ଶକ୍ତି ସାହାଯ୍ୟରେ ସେ ପିଲାଟିର ଇଚ୍ଛା ପୂରଣ ହେବ। ଆଉ ସେ ପିଲାଟିର ଇଚ୍ଛା ପୂରଣ ହେଲେ ସେ ବହୁତ ଖୁସି ହେବ ଆଉ ତମେ ବି ବହୁତ ଖୁସି ହେବ।
କିନ୍ତୁ ମୁଁ।
ଆରେ ନିଅ, ଟ୍ରାଏ କର। ଦେଖିଲ ତ, ତମେ କେମିତି 6ଟା ଯାକ ବଲ୍ରେ 6ଟା ଛକା ମାଇଲ।
Thanks.
ଆରେ ମୁଁ କିଛି କରିନି, ଏଇଟା ହେଉଛି ଆତ୍ମବିଶ୍ୱାସର କଥା। ଯେଉଁମାନେ ନିଜ ଉପରେ ଆତ୍ମବିଶ୍ୱାସ ରଖନ୍ତି, ନିଜ ଦକ୍ଷତା ଉପରେ ବିଶ୍ୱାସ ରଖନ୍ତି, ସେଇମାନେ ଆଗକୁ ଯାଇ ସକ୍ସେସ୍ ହୁଅନ୍ତି।
ଏବେ ସିନା ତମେ ତମ ଶକ୍ତି ପ୍ରୟୋଗ କରି ତାକୁ ଖୁସି କରିବା ପାଇଁ ଛକା ମାରିବାରେ ତାକୁ ହେଲ୍ପ କର, କିନ୍ତୁ ସବୁବେଳେ ତ ତମେ ତା ପାଖରେ ନଥିବ ନା।
ଜାଣିଛି, ସେ ପିଲାଟି ବ୍ୟାଟିଂ କରି 6ଟା ଯାକ ବଲ୍ରେ 6ଟା ଛକା ମାଇଲା ତାହା ନୁହେଁ, ମୁଁ ତାକୁ ସେଥିରେ ସାହାଯ୍ୟ କରିଛି ଆଉ ସେଥିରେ ମୁଁ ତାର ଆତ୍ମବିଶ୍ୱାସ ଫେରାଇ ଆଣିଛି।
କ'ଣ କହିଲ? ମୁଁ ବ୍ୟାଟିଂ କରିନି?
ହଁ, ତମେ ବ୍ୟାଟିଂ କରିଛ ଆଉ ତମର ଆତ୍ମବିଶ୍ୱାସ ହିଁ ତମକୁ ଛକା ମାରିବାରେ ସାହାଯ୍ୟ କରିଛି। ଗୋଟେ କଥା ମନେ ରଖିବ, ସବୁବେଳେ ତମର ଆତ୍ମବିଶ୍ୱାସ ଉପରେ ବିଶ୍ୱାସ ରଖିବ। ଓକେ? କ'ଣ ହେଲା? କ'ଣ ପାଇଁ ହସୁଛ?
ଅନ୍ୟମାନଙ୍କୁ ଆମେ ଯାହା ଆଡ଼ଭାଇସ୍ ଦିଅନ୍ତି ସେଇଟା ଆମେ ନିଜେ ବି କରିବା ଉଚିତ। ଆତ୍ମବିଶ୍ୱାସ ମାନେ ମୁଁ ଆତ୍ମବିଶ୍ୱାସ କଥା କହୁଛି।
ଆଲୋ ହେ, କଣ ତୁ ମତେ ଚିହ୍ନି ପାରିଲୁନି? ଏ।
ତାମାନେ ତୁ ଆଦିତ୍ୟଙ୍କ ରୂପ ନେଇ ଆମ ଘରେ ରହୁଛୁ? କାହିଁକି ଏମିତି କରୁଛୁ? କଣ ତୁ ଚାହୁଁଛୁ?
ଦେଖେଇବାକୁ ଚାହେଁ, ହଁ, ଦେଖେଇବାକୁ ଚାହେଁ କି ମୋର ଶକ୍ତି କେତେ। ତୁ ମତେ ଚିହ୍ନି ପାରିଲୁନି, ଆଉ ତୋ ପରିବାର ଲୋକ କେବେ ବି ମତେ ଚିହ୍ନି ପାରିବେନି। କଣ ଗୋଟେ କହିଥିଲୁ? କଣଟା ଗୋଟେ କହିଥିଲୁ? ତୁ ଯାହା କହିଲେ ବି କହ, ଆଉ ଯାହା ବି କହିଥିଲୁ ସେ ସବୁ ନିଶ୍ଚୟ ହବ। ତୋ ପରିବାର ଶେଷ ହେଇଯିବ, ଆଉ ତୋ ପରିବାରର ଯେତେ ସବୁ ପୁରୁଷ ଆଉ କେହି ରହିବେନି। କିନ୍ତୁ ତୁ ଯଦି ଦେବୀ ଦୁର୍ଗାକୁ ପୂଜା କରିବାକୁ ଭୁଲି ଯିବୁ ଆଉ ମୋ ବିଶ୍ୱ ମାତାଙ୍କୁ ପୂଜା କରିବୁ, ତେବେ ତୋ ପରିବାରର କିଛି ଲୋକ ବଞ୍ଚିଯିବେ। ହଁ।
ନା, ତୁ ଯାହା କହୁଛୁ ସେମିତି କେବେ ବି ହବନି। ମା ଦୁର୍ଗାଙ୍କ ଶକ୍ତି କେତେ ସେଟା ତୁ ଜାଣିନୁ। ସେ ତତେ ଆଉ ତୋ ବିଶ୍ୱ ମାତାକୁ ଶେଷ କରିଦେବେ, ତୋ ବିଶ୍ୱ ସାମ୍ରାଜ୍ୟକୁ ଶେଷ କରିଦେବେ। ତୁ ମୋ ପରିବାର କିଛି ବି କରିପାରିବୁନି, କିଛି ବି କରିପାରିବୁନି। ସେମାନେ ବହୁତ ଷ୍ଟ୍ରଙ୍ଗ, ନିଜେ ନିଜକୁ ସେମାନେ ପ୍ରୋଟେକ୍ଟ କରିପାରିବେ। ତୁ ତାଙ୍କର କିଛି କ୍ଷତି କରିପାରିବୁନି। ଆଦିତ୍ୟଙ୍କ ରୂପରେ ତୁ ଯାଇ ଆମ ଘରେ ରହୁଛୁ ନା, ଠିକ ଅଛି, ଆଉ ବେଶୀ ଦିନ ନୁହଁ, ଅଳ୍ପ କେଇ ଦିନ ଭିତରେ ତୋର ଅସଲ ଚେହେରାଟା ସମସ୍ତଙ୍କ ସାମ୍ନାକୁ ଚାଲି ଆସିବ, ଆଉ ତାପରେ ତୋ ଅବସ୍ଥା କଣ ହବ ସେଟା ତୁ ନିଜେ ବି ଭାବି ପାରିବୁନି।
ଆଚ୍ଛା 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 ଆଚ୍ଛା, ହ୍ୟାଲୋ ହେ ସୁନ୍ଦରେ, ତୁ ବି ଦେଖ ମୁଁ କଣଟା କରିବି। ଏବେ ମୁଁ ତୋ ଘରକୁ ଯିବି, ତୋ ପରିବାରକୁ ମାଟିରେ ମିଶେଇ ମୋ ବିଶ୍ୱ ସାମ୍ରାଜ୍ୟ ପ୍ରତିଷ୍ଠା କରିବା ପାଇଁ ଯୋଉ ଯୋଜନା ଗଢ଼ିଛି ତାକୁ ମୁଁ ନିଶ୍ଚୟ କରିବି।
ବୋଧହୁଏ ସ୍ତୁତି ମୋ କଥାକୁ ବୁଝିପାରିଲେନି। ଯଦି ସିଏ ବୁଝିନଥିବେ, ମୁଁ 5 ଗଣିବା ଭିତରେ ସ୍ତୁତି ଆସି ମୋତେ ପଚାରିବେ ମୁଁ ତାଙ୍କୁ କ'ଣ କହିବାକୁ ଚାହୁଁଥିଲି। 1, 2, 3, 4, 5।
ତମେ ଟିକେ ଆଗରୁ ଯାହା ବି କହିଲ ତାର ଅର୍ଥ କ'ଣ? କୋଉ ଉଦ୍ଦେଶ୍ୟରେ କହିଲ?
ଜାଣିପାରିଲନି? ଆମେ ଦୁଇ ଜଣ ଯେମିତି ସେ ପିଲା ଭିତରେ ଆତ୍ମବିଶ୍ୱାସ ଭରିବା ପାଇଁ ଚେଷ୍ଟା କଲେ, ମୁଁ ବି ତୁମକୁ ଠିକ୍ ସେଇଆ କରିବା ପାଇଁ କହୁଥିଲି। ଦେଖ ସ୍ତୁତି, ତମେ ନିଜ ଉପରେ ଆଉ ନିଜ ଶକ୍ତି ଉପରେ ବିଶ୍ୱାସ ରଖ, ଦେଖିବ ଯେକୌଣସି ଅସମ୍ଭବ କାର୍ଯ୍ୟକୁ ବି ତମେ ସମ୍ଭବ କରିଦେଇପାରିବ।
ନାଇଁ ଦୁର୍ଜୟ, ତମେ ଯାହା ବି କହୁଛ ସେଇଟା ଏତେ ସହଜ ନୁହଁ।
ସହଜ ନ ହେଇପାରେ, କିନ୍ତୁ ଅସମ୍ଭବ ବି ନୁହେଁ। ତମେ ମନେ ପକାଅ, ନିଜ ଅଜାଣତରେ ତମେ ସେ କାମ କରିବା ପାଇଁ ଚେଷ୍ଟା କରିଛ ଆଉ କରିକି ବି ଦେଖେଇଛ। ଲିସା କବଳରୁ ମାମାଙ୍କୁ ତମେ ନିଜ ଶକ୍ତି ସାହାଯ୍ୟରେ କେମିତି ରକ୍ଷା କରିଥିଲ ସେ କଥା ମନେ ପକାଅ ସ୍ତୁତି। ମନେ ପଡ଼ିଲା ନା? ସେଇଥିପାଇଁ କହୁଛି, ତମେ ନିଜ ଉପରେ ଆଉ ନିଜ ଶକ୍ତି ଉପରେ ବିଶ୍ୱାସ ରଖ।
ଜୁହି, କ'ଣ କରୁଛ?
ବାପା, ମୁଁ ଏବେ ଆପଣଙ୍କ କଥା ହିଁ ଭାବୁଥିଲି। Thank you. ମୁଁ ତ ରୁଦ୍ରଙ୍କୁ ପୁରା ଭୁଲ ବୁଝିଥିଲି। ଆପଣ ମୋତେ ସତ କଥା କହି ମୋ ମନରେ ଥିବା ଭୁଲ ଧାରଣାକୁ ଦୂର କରିଦେଲେ। ବାପା, ଆପଣଙ୍କୁ କଫି ଦେବି?
ନାଇଁ ନାଇଁ, ମୋତେ କିଛି ଦରକାର ନାହିଁ, ତମେ ତମ କାମ କର।
ଟିକେ ଆଗରୁ କ'ଣ ସବୁ କହିଗଲା? ଜୁହି ଟିକେ ଆଗରୁ ଯାହା କହିଲା, ନିଶ୍ଚୟ ଆଦିତ୍ୟ ତାକୁ ସେମିତି କିଛି କହିଛି। ଆଲୋ ଆଲୋ, ମତେ ତେଣୁ ସତର୍କ ରହି କଥାବାର୍ତ୍ତା କରିବାକୁ ହବ। ଜୁହିକୁ ହାତ ମୁଠିଆକୁ ଆଣିବା ପାଇଁ, ମୋ ବାଟରେ ଚଲେଇବା ପାଇଁ ଅନ୍ୟ କିଛି ଚିନ୍ତା କରିବାକୁ ହବ। ଆଲୋ ଆଲୋ, ତା ଆଗରୁ କିନ୍ତୁ ମତେ ଯାଇ ଲିସା ଯାହା କହିଛି ସେଇଟା ଆଣିବାକୁ ହବ। ହଁ।
ଠିକ୍ ଅଛି ଜୁହି, ତମେ ତମ କାମ କର, ମୁଁ ଆସୁଛି। ମୁଁ ଆଜି ବହୁତ ଖୁସି। ଯାହା ହଉ, ମାନେ ମିଟିଂଟା ସକ୍ସେସ୍ ହେଲା। ଏ ବିଷୟରେ ଶିବ ଯେତେବେଳେ ଜାଣିବ ସେ ବହୁତ ଖୁସି ହେବ।
ହଁ ବାପା, ମୁଁ ଯାଉଛି କାକାଙ୍କୁ ଆଜିର ମିଟିଂ ଡିସ୍କସନ୍ ବିଷୟରେ କହିବି।
ଶୁଣ ଶୁଣ, ତୁ ଶିବ ପାଖକୁ ଯିବା ଦରକାର ନାହିଁ, ଶିବକୁ ଯାଇ ମୁଁ କହିଦେବି। ଆଉ ତୁ ଗୋଟେ କାମ କର, ତୁ ଯା, ଜୁହି ତୋତେ ଅପେକ୍ଷା କରିଥିବ। ହଁ, ଆଉ ଏକଥା ଯାଇ କହିବୁ ଆମର ଯେଉଁ ନେକ୍ସଟ ପ୍ରୋଜେକ୍ଟ ହେଉଛି ସେଇଟା ଆମ ଏଇ ଘରର ବୋହୂ ମାନେ ଜୁହି ନାଁରେ ହେବ। ଦେଖିବୁ ଏକଥା ଶୁଣିଲେ ସେ କେତେ ଖୁସି ହେବ।
ଓକେ ବାପା।
ଆରେ, ତମେ ଆସିଗଲଣି?
ହୁଁ ଜୁହି, ଆଜି ତମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି।
କ'ଣ?
ଏବେ ମୋତେ ପାପା କହିଲେ।
ତୁ ଯା, ଜୁହି ତୋତେ ଅପେକ୍ଷା କରିଥିବ। ହଁ, ଆଉ ଏକଥା ଯାଇ କହିବୁ ଆମର ଯେଉଁ ନେକ୍ସଟ ପ୍ରୋଜେକ୍ଟ ହେଉଛି ସେଇଟା ଆମ ଏଇ ଘରର ବୋହୂ ମାନେ ଜୁହି ନାଁରେ ହେବ।
ଜୁହି, ଏତେ ବଡ଼ ପ୍ରୋଜେକ୍ଟ ତମ ନାଁରେ ହେଉଛି, ତମେ ଖୁସି ନା?
ମୁଁ ବହୁତ ଖୁସି। ୟାଠୁ ବଳି ଖୁସି ଖବର ମୋ ପାଇଁ ଆଉ କ'ଣ ହେଇପାରେ? କିନ୍ତୁ ପାପା ତମକୁ ଏସବୁ
ଜୁହି, କ'ଣ ହେଇଛି? ତମେ କାହିଁକି ଏତେ ୱରିଡ୍ ଜଣା ପଡ଼ୁଛ?
ପାପାଙ୍କ ପାଇଁ, ପାପାଙ୍କ କଥା ଭାବି ମୋତେ ଭାରି ବ୍ୟସ୍ତ ଲାଗୁଛି। ଲାଗୁଛି ଯେମିତି ସେ ମେଣ୍ଟାଲି ବହୁତ ଡିଷ୍ଟର୍ବ ଅଛନ୍ତି।
ପାପାଙ୍କର କ'ଣ ହେଇଛି? ତମେ ଭୁଲ ଭାବୁଛ ଜୁହି, ପାପାଙ୍କର କିଛି ବି ହେଇନି, ସେ ବିଲକୁଲ ଫିଟ୍ ଅଛନ୍ତି।
ନାଇଁ ରୁଦ୍ର, ମୁଁ ଏଇ କିଛି ଦିନ ହେବ ଲକ୍ଷ୍ୟ କରୁଛି, ବାପା ଏବେ କିଛି କହିଲେ ନେକ୍ସଟ ମୋମେଣ୍ଟରେ ସେ କଥାକୁ ଭୁଲି ଯାଉଛନ୍ତି। ତାଙ୍କର ସେ କଥା ମନେ ହିଁ ରହୁନି। ଯଦି ସେ ନର୍ମାଲ ଥାନ୍ତେ ତାହେଲେ ଏମିତି ବିହେଭ୍ କ'ଣ ପାଇଁ କରିଥାନ୍ତେ?
ତମେ ଭୁଲ କହୁଛ ଜୁହି, ପାପା ଆଉ ମୁଁ ଏବେ ଅଫିସରୁ ଫେରିଲୁ ଆଉ ଆମେ ସାଙ୍ଗରେ କଥା ହେଇକି ଆସିଲୁ। ଯଦି ପ୍ରକୃତରେ ପାପାଙ୍କର ସେମିତି କିଛି ହେଇଥାନ୍ତା ତାହେଲେ ମୁଁ ନିଶ୍ଚୟ ଜାଣିପାରିଥାନ୍ତି ନା। ତମେ ବେକାରରେ ପାପାଙ୍କ ପାଇଁ ଚିନ୍ତା କରୁଛ, ତାଙ୍କର କିଛି ବି ହେଇନି, ସେ ବିଲକୁଲ ନର୍ମାଲ ଅଛନ୍ତି।
ମୋ କେଶ ତ ଧଳା ହେଇଯାଇଛି। ଆଜି ଗୋଟେ ଫ୍ରେଣ୍ଡ ପାଖକୁ ଯିବାର ଥିଲା, ଏମିତି କେମିତି ଯିବି?
ଏଇ ଛୋଟିଆ କଥା ପାଇଁ ଏତେ ଟେନସନ୍? ନିଅ ଭାସ୍ମଲ୍ ଆଡ଼ଭାନ୍ସ କ୍ରିମ୍, ଯାହା ତମର ଧଳା କେଶକୁ କଳା କରିବ।
ନାଇଁ ଦୁର୍ଜୟ, ମୁଁ କିଛି ବି କ୍ରିମ୍ ୟୁଜ୍ କରିବିନି। ଯଦି କ୍ରିମ୍ ୟୁଜ୍ କଲା ପରେ ମୋର ବାକି ତକ କଳା କେଶ ଧଳା ହେଇଯିବ?
ନାଇଁ ସ୍ମୃତି, ଇଏ ଅନ୍ୟ ହେୟାର କଲର୍ କ୍ରିମ୍ ଠାରୁ ଅଲଗା। ଭାସ୍ମଲ୍ ଆଡ଼ଭାନ୍ସ କ୍ରିମ୍ର ଆବିଷ୍କାରୀ ଫର୍ମୁଲା, ଯାହା ତମର ଧଳା କେଶକୁ କଳା ଆଉ ସୁନ୍ଦର କରିଦେବ। ଖାଲି ସେତିକି ନୁହେଁ, ତମର ବାକି କେଶକୁ ବି କଳା ରଖିବ, କାହିଁକିନା ଏଥିରେ ଅଛି ଆୟୁର୍ ପ୍ରୟାସର ଗୁଣ।
ତମେ ସତ କହୁଛ? ଇଏ ମୋର ବାକି କଳା କେଶକୁ ଧଳା କରିବନି?
ହଁ, ଥରେ ଟ୍ରାଏ ତ କର।
ୱାଓ ଦୁର୍ଜୟ, ତମେ ତ ଯାହା କହୁଥିଲ ସେଇଟା ପୁରାପୁରି ଠିକ୍। ୟାକୁ ଲଗେଇଲା ପରେ ମୋର ଧଳା କେଶ କଳା ହେଇଗଲା, ଆଉ ବାକି କଳା କେଶ ସୁନ୍ଦର ଆଉ ନ୍ୟାଚୁରାଲ ବି ଲାଗୁଛି। Thanks to you. Thank you Vasmol advance cream.
ଭାଇ,
ଆରେ ଶିବ, ଭଲ ହେଲା ତୁ ଆସିଗଲୁ। ମୁଁ ଏବେ ତୋ ପାଖକୁ ଯାଇଥାନ୍ତି। ଆକ୍ଚୁଆଲି ତୋ ସହିତ ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିଲା।
ମିଟିଂ?
ହଁ, ଅଫିସରେ ଯେଉଁ ପ୍ରୋଜେକ୍ଟ ମିଟିଂ ଥିଲା ମୁଁ ସେଇ ବିଷୟରେ କହୁଥିଲି। ତୁ ତ ଯାଇନଥିଲୁ, ରୁଦ୍ର ଆଉ ମୁଁ ଥିଲୁ, ଆମେ ମିଟିଂ ଆଟେଣ୍ଡ କଲୁ।
ଯାଅ ଭାଇ, ଗ୍ରେଟ୍। ମିଟିଂ ସକ୍ସେସ୍ ରହିଛି ମାନେ ଡେଫିନେଟଲି ପ୍ରୋଜେକ୍ଟ ବି ଆଗକୁ ସକ୍ସେସ୍ ରହିବ। ଭାଇ, ତମେ ଯାଅ, ଟିକେ ଫ୍ରେଶ୍ ହେଇଯାଅ, ବହୁତ ଟାୟାର୍ଡ଼ ହେଇଯାଇଥିବ। ଆମେ ପରେ କଥା ହେବା।
ଚାଲ ଚାଲ ଚାଲ।
ଛାଡ଼ ମତେ, ଛାଡ଼।
ଚାଲ। ବହୁତ ବଡ଼ ବଡ଼ କଥା କହୁଛୁ ନାଇଁ? ଆଜି ତୁ ବୁଝିବୁ, ତୁ ଯୋଉଟା ଭାବୁଛୁ ସେଇଟା ଭୁଲ। ଯଦି ତୁ ଆମ ସାଙ୍ଗରେ ମିଶି ଯାଉ ଆଉ ପାଟ ମହାଦେଇ କହିବା ଅନୁସାରେ କାମ କରୁ, ତାହେଲେ ସେଇଟା ତୋ ପାଇଁ ବହୁତ ଭଲ ହବ। ନହେଲେ ତୋ ପରିବାର କଷ୍ଟ ପାଇବ, ନହେଲେ ତୁ କଷ୍ଟ ପାଇବୁ।
ଦେଖ, ପ୍ଲିଜ ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ। ତମେ କାହିଁକି ଏମିତି କରୁଛ? ଆରେ ତମମାନଙ୍କର ବି ତ ଘର ପରିବାର ଥିବ ନା। ନିଜ ଲୋକମାନଙ୍କୁ ଛାଡ଼ି ତମମାନେ ସେଇଠି ରହୁଛ। ମୋ କଥା ମାନ, ମତେ ଏଠୁ ମୁକୁଳିବାରେ ସାହାଯ୍ୟ କର। ମତେ ଯଦି ତମମାନେ ସାହାଯ୍ୟ କରିବ ତାହେଲେ ମୁଁ ତମମାନଙ୍କୁ କଥା ଦଉଛି, ମୁଁ ମୋ ପରିବାର ସାହାଯ୍ୟ ନେଇ ତମମାନଙ୍କୁ ତମ ପରିବାର ସହିତ ମିଶେଇ ଦେବି। ଖୁସିରେ ରହିବ ତମମାନେ।
ଏକଦମ ଚୁପ୍। ଯଦି ବେଶୀ କଥା କହୁ ତାହେଲେ ଏଇଠି ସାଙ୍ଗେ ସାଙ୍ଗେ ତତେ ପୋଡ଼ିକି ମାରିଦେବି।
ଭାଇ, ଭାଇ,
ହଁ ଶିବ, କହ।
ମିଟିଂରେ ଏକ୍ଜାକ୍ଟଲି କ'ଣ ହେଲା ସେ ବିଷୟରେ ଜାଣିବା ପାଇଁ ମୁଁ ଏଠିକି ଚାଲି ଆସିଲି।
ବସ୍ ବସ୍।
ଆକ୍ଚୁଆଲି ଆରେ ଯେଉଁ ନୂଆ ପ୍ରୋଜେକ୍ଟଟା ଆମେ ପ୍ଲାନ୍ କରିଥିଲେ ସେଇଟା।
ଆଲୋ ଆଲୋ, ଏ ଦି ଭାଇ ତ କ'ଣ ବସି ବେପାର ବିଷୟରେ ଗପୁଛନ୍ତି। ହଁ ବା, ସେ ଦି ଜଣ ନ ଯିବା ଯାଏଁ ମୁଁ ଏ ରୂପରେ ଏଠୁ ବାହାରିକି କୁଆଡ଼େ ଯାଇପାରିବିନି, ଧରା ପଡ଼ିଯିବି। ହଁ, ଆଉ ସେତେବେଳେ ବାଧ୍ୟ ହେଇ ମତେ ପୁଣି ଥରେ ଚିଲ, ଶାଗୁଣା, ବିଲେଇ, ମୂଷା ରୂପ ଧରି ଏଠୁ ବାହାରକୁ ଯିବାକୁ ପଡ଼ିବ। ହଁ।